ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଲାଲ ଶିବିରକୁ ବଡ଼ ଝଟକା। ଓଡ଼ିଶା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 36 ନକ୍ସଲ। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ କମ୍ବିଂ ବେଳେ ଏନକାଉଣ୍ଟର, ସବୁ ଯବାନ ସୁରକ୍ଷିତ ଥିବା ସୂଚନା। ଅକ୍ଟୋବର 15ରେ ପାକିସ୍ତାନ ଯିବେ ଜୟଶଙ୍କର। ଇସଲାମାବାଦରେ ଦୁଇଦିନିଆ ଏସ୍ସିଓ ସମ୍ମିଳନୀରେ ଭାଗ ନେବେ ବୈଦେଶିକ ମନ୍ତ୍ରୀ। ଗସ୍ତ ନେଇ ସ୍ପଷ୍ଟ କଲେ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ। ପାକିସ୍ତାନ ପ୍ରତିପକ୍ଷଙ୍କୁ ଭେଟିବା ନେଇ ଚିତ୍ର ସ୍ପଷ୍ଟ। ପାର୍ବଣ ଆରମ୍ଭ ହେଉ ହେଉ ରାଜଧାନୀରେ ଟ୍ରାଫିକ୍ ଯନ୍ତ୍ରଣା। ଜୟଦେବ ବିହାରରୁ ନନ୍ଦନକାନନ, ରସୁଲଗଡ଼ରୁ ନୟାପଲ୍ଲୀ ସନ୍ଧ୍ୟାରେ ଅସମ୍ଭାଳ ଭିଡ଼। ସାଧାରଣ ଯାତ୍ରୀ ନାକେଦମ। ଦୀର୍ଘ ସମୟ ଧରି ଗନ୍ତବ୍ୟସ୍ଥଳରେ ପହଞ୍ଚି ନପାରି ହୀନସ୍ତା ହେଉଛନ୍ତି ଭୁବନେଶ୍ୱରବାସୀ। ରାଜନୀତି ଭିତରକୁ ରାଜଭବନକୁ ଟଣା ନଯାଉ, ରାଜଭବନ ଝାଡ଼ଖଣ୍ଡ ୱାର ରୁମ୍ ସାଜିଥିବା ଅଭିଯୋଗ ଆଣିଥିବା ବିରୋଧୀଙ୍କୁ ନିଶାନା କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମଇଦାନ ଯଥେଷ୍ଟ ଅଛି, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ରାଜନୀତି ହେଉ। ନିଲାମ ହୋଇଗଲା ଅର୍ପଣ ଚାଉଳ। 10,322 କ୍ୱିଣ୍ଟାଲ ଚାଉଳକୁ 2 କୋଟି 86 ଲକ୍ଷରୁ ଅଧିକ ଟଙ୍କାରେ କିଣିଲା ନିମାପଡ଼ାର ରାଇସ୍ ମିଲ୍। ଠାକୁରଙ୍କ ପାଇଁ ଆସିଥିବା ଚାଉଳର ଏ ସ୍ଥିତି ନେଇ ପୂର୍ବ ସରକାର ଉପରେ ବର୍ଷିଲେ ଭକ୍ତ ଏବଂ ସେବକ। ରାଜନୀତି ବି ତେଜିଲା। ଜିଲ୍ଲାଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଦକ୍ଷିଣ ଓଡ଼ିଶାରେ ତେଜିଲା ଆନ୍ଦୋଳନ। ବିଭିନ୍ନ ସାମାଜିକ ଏବଂ ରାଜନୈତିକ ସଂଗଠନ ଡାକରାରେ ଠପ୍ ହୋଇଗଲା ଅବିଭକ୍ତ କୋରାପୁଟ। ବିଜେଡି କଂଗ୍ରେସ ଦେଲେ ସମର୍ଥନ। ମନ୍ତ୍ରୀ କହିଲେ, ଆଦିବାସୀଙ୍କୁ ନେଇ ନ ହେଉ ରାଜନୀତି। ଏବଂ 7 ବର୍ଷ ପରେ ପୁଣି ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲିଗ୍ରେ ଭାଗ ନେବେ ଓଡ଼ିଶାର ପୁରୁଷ ଏବଂ ମହିଳା ଟିମ୍। ଆସନ୍ତା 13ରେ ଖେଳାଳି ନିଲାମୀ। ସେ ବଡ଼ ଖବର କି ନକ୍ସଲ ବିରୋଧୀ ଅପରେସନରେ ଆଉ ଏକ ବଡ଼ ସଫଳତା ମିଳିଛି। ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ ବଡ଼ ଧରଣର ଅପରେସନରେ 36 ମାଓବାଦୀ ଟଳି ପଡ଼ିଥିବା ସୂଚନା ମିଳିଛି। ଅର୍ଥାତ୍ ସୁରକ୍ଷାକର୍ମୀଙ୍କ ତରଫରୁ ଯେଉଁ ଅପରେସନ ଚାଲିଥିଲା, 36 ମାଓବାଦୀଙ୍କୁ ବର୍ତ୍ତମାନ ସୁଦ୍ଧା ନିପାତ କରାଯାଇଛି। ଦନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ ଏନକାଉଣ୍ଟର ବେଳେ ସଫା ହୋଇଛନ୍ତି ଏହି 36 ନକ୍ସଲ। ଛତିଶଗଡ଼ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତା ସହିତ ଏନକାଉଣ୍ଟର ସ୍ଥଳରୁ ସୁରକ୍ଷାକର୍ମୀ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଥିବା ବେଳେ ପୋଲିସ କର୍ମଚାରୀ ସୁରକ୍ଷିତ ଥିବା ଦନ୍ତେୱାଡ଼ା ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ଏସ୍ଟିଏଫ୍ ଏବଂ ଡିଆର୍ଜି ଯବାନଙ୍କର ମିଳିତ ଅପରେସନରେ ଏ ସଫଳତା ମିଳିଥିବା ସୂଚନା ମିଳିଛି। ଏହା ପୂର୍ବରୁ ଗତ ସେପ୍ଟେମ୍ବରରେ ଏନକାଉଣ୍ଟରରେ ଟଳିଥିଲେ 6 ମାଓବାଦୀ। ତେଲେଙ୍ଗାନାରେ ସୁରକ୍ଷାକର୍ମୀ ମାଓବାଦୀ ମଧ୍ୟରେ ଗୁଳି ବିନିମୟରେ 6 ନକ୍ସଲ ନିପାତ ହୋଇଥିଲେ। ସେହିପରି ଗତ ମେରେ ଛତିଶଗଡ଼ ପିଡ଼ିଆ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହୋଇଥିଲେ 8 ମାଓବାଦୀ। ଗତ ଜୁନ୍ 6ରେ ମଧ୍ୟ ସେହି ଛତିଶଗଡ଼ ବିଜାପୁର ଜିଲ୍ଲାର ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଏଥିରେ ମଧ୍ୟ 8 ନକ୍ସଲ ଟଳି ପଡ଼ିଥିଲେ। ତା ସହିତ ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିଲା। 2026 ସୁଦ୍ଧା ବା 2026 ମାର୍ଚ୍ଚ ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟାର୍ଗେଟ ଦେଇଛନ୍ତି। ପୂର୍ବରୁ ଯେତେବେଳେ ଡିଜିମାନଙ୍କ ସହିତ ବୈଠକ ହୋଇଥିଲା, ଏଯାଏଁ 70% ହ୍ରାସ ପାଇଥିବା ବେଳେ ନକ୍ସଲ ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚିବା କହିଥିଲେ ଶାହା। ସେହି ଅନୁଯାୟୀ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଏବେ ଜୋରଦାର ଚାଲିଛି ନକ୍ସଲ ବିରୋଧୀ ଅପରେସନ ଏବଂ ଯାହାର ଫଳ ବା ରିଫ୍ଲେକ୍ସନ ଦେଖିବା ପାଇଁ ମିଳିଛି। ଆଜି ମୁହାଁମୁହିଁ ସ୍ଥିତି ଭିତରେ 36 ମାଓବାଦୀଙ୍କୁ ନିପାତ କରିବାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରାମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନ୍। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ଏ ବାବଦରେ ବର୍ତ୍ତମାନର ଅପଡେଟ୍ କ'ଣ ଆସୁଛି, କାହିଁକିନା ସମୟ ଯେତେ ଗଡ଼ି ଗଡ଼ି ଚାଲିଛି ଅପରେସନ ଆହୁରି ଶାଣିତ କରାଯାଉଛି କି ଏବଂ ମୃତ୍ୟୁ ସଂଖ୍ୟା ମାଓବାଦୀଙ୍କର ବଢ଼ି ବଢ଼ି ଚାଲୁଛି କି?
ନିଶ୍ଚିତ ଭାବରେ ଦେଖିବା ତାହେଲେ ଯୋଉ ସର୍ଚ୍ଚ ଅପରେସନ ଚାଲିଲା ପରେ ପୁରା ଟିମ୍ ଗୋଟେ ପରେ ଗୋଟିଏ ମାଓବାଦୀଙ୍କ ମୃତଦେହ ଜଙ୍ଗଲ ଭିତରୁ ଉଦ୍ଧାର କରୁଛି। ବର୍ତ୍ତମାନ ମାଓବାଦୀଙ୍କ ମୃତଦେହ ଯାହା କୁହାଯାଉଛି 36ରେ ପହଞ୍ଚି ସାରିଲେଣି, ଅର୍ଥାତ୍ କହିପାରିବା 36 ଜଣ ମାଓବାଦୀ ମୃତ୍ୟୁବରଣ କରିସାରିଲେଣି ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରା ସାରିଲେଣି। SLR, AK-47 ଭଳି ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ପୋଲିସ ଜବତ କରିସାରିଛି। ଯାହା କୁହାଯାଉଛି କେଡର ମାଓବାଦୀ ଏଥିରେ ମୃତ୍ୟୁବରଣ କରିଛନ୍ତି। ଯଦି 36 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତାହେଲେ ସେଠି ପାଖାପାଖି 100 ମାଓବାଦୀ ହୁଏତ ଥାଇପାରନ୍ତି, ଯାହାକି ମାଓବାଦୀ ଶିବିରରେ କହି କୁହାଯାଉଛି ଯେ ଆହୁରି ମୃତ ସଂଖ୍ୟା ମଧ୍ୟ ବଢିପାରେ, ଯେହେତୁ ରାତି ରହିଛି, ସର୍ଚ୍ଚ ଅପରେସନ ଚାଲିଛି। ଏଇ ଯୋଉ ସର୍ଚ୍ଚ ଅପରେସନରେ ଅଧିକ ସଂଖ୍ୟା।
ଓକେ, ମୁଁ ଫେରୁଛି ଜିତେନ୍ଦ୍ର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କିଛି ସମୟ ପୂର୍ବରୁ ଏଇ ଅପରେସନକୁ ନେଇ କ'ଣ କହିଥିଲେ ଶୁଣିନେବା।
नारायणपुर और दंतेवाड़ा की सीमा में जो अबूझमाड़ क्षेत्र है, उसमें हमारे सुरक्षा बलों और माओवादियों में मुठभेड़ हुआ है।
और जिसमें सर्चिंग में अभी तक 28 बॉडी मिलने की जानकारी है और कई हथियार उसमें मिले हैं, AK-47 वगैरह मिले हैं। और मैं समझता हूं कि अब तक का ये बहुत बड़ा ऑपरेशन हुआ है और इस सफलता के लिए मैं अपने जवानों को बहुत बहुत बधाई देता हूं। उनके मतलब साहस को हम नमन करते हैं।
ଓକେ, ଇଏ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ସୂଚନା ଦେଉଥିଲେ ଯେ ବଡ଼ ଅପରେସନ ବର୍ତ୍ତମାନ ଚାଲିଛି, ଅନେକ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ଏ ବଡ଼ ଅପରେସନରେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବଧାଇ ଦିଆଯାଇଛି। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବି ଯେ ସବୁଠୁ ବଡ଼ କଥା ଯେ ସେଣ୍ଟ୍ରାଲ ଫୋର୍ସେସ୍ ର ସହଯୋଗ ନାହିଁ, ତଥାପି ଏ ବଡ଼ ଅପରେସନ ବର୍ତ୍ତମାନ କରୁଛି ଛତିଶଗଡ଼ ପୋଲିସ, ଯେଉଁଥିରେ ସଫଳତା ମିଳୁଛି। ଆଉ ଅପଡେଟ୍ କ'ଣ?
ହଁ, ଦେଖନ୍ତୁ, ଯଦି କହିବା ତାହେଲେ ଏସଟିଏଫ ଡିଆରଜି ଯବାନ ଯୋଉ ଛତିଶଗଡ଼ର, ସେମାନେ ଅପରେସନ ଲଞ୍ଚ କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେଣ୍ଟ୍ରାଲ ଫୋର୍ସର ସହାୟତା ନାହିଁ ତ କହିପାରିବେନି, କାରଣ ସେଣ୍ଟ୍ରାଲ ଫୋର୍ସର ଟିମ୍ ଯୋଉ ରହିଛନ୍ତି, ବିଭିନ୍ନ ଜାଗାରେ କ୍ୟାମ୍ପ ଅଛି, କ୍ୟାମ୍ପ ଯୋଗୁ ଏ ଯବାନ ମାନେ ଅତି ସୁରକ୍ଷିତ ଭାବେ ସେଠି ପହଞ୍ଚିଥିଲେ। ତା ସହିତ ଆଉ ଗୋଟେ କଥା କହି ରଖିବି ଯେ ଏଇ ଯୋଉ ଅପରେସନ ହୁଏତ ସବୁଠୁ ବଡ ଅପରେସନ ହୋଇପାରେ, କାରଣ 36 ଜଣ ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ଆହୁରି ଅଧିକ ମାଓବାଦୀ ମୃତ୍ୟୁବରଣ କରିଥିବାର ସୂଚନା ମଧ୍ୟ ପୋଲିସ ପାଖରେ ଅଛି। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ହୁଏତ ଏହା ଯଦି ଦେଖିବା ଭାରତର ସବୁଠୁ ବଡ ଅପରେସନ ହୋଇପାରେ, କାରଣ ଯେତେବେଳେ ସର୍ଚ୍ଚ ଅପରେସନ ସରିବ, ଯବାନଙ୍କ ମୃତଦେହ, ଯବାନଙ୍କ ସରି ମାଓବାଦୀ ମୃତଦେହ ଉଦ୍ଧାର ହବ, ସେତେବେଳେ ଜଣା ପଡିବ ହୁଏତ ଇଏ ସବୁଠୁ ବଡ ଅପରେସନ କହିପାରିବା, ପୁରା ଭାରତର ହୁଏତ ସବୁଠୁ ବଡ ଅପରେସନ କୁହାଯାଇପାରେ। କିନ୍ତୁ ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି, ଅଧିକ ସଂଖ୍ୟକ ଯବାନ ସେଠି ମୃତ୍ୟୁବରଣ ହୋଇସାରିଲେଣି। କେବଳ ଯେ ଦନ୍ତେବାଡା ନୁହେଁ, ଦନ୍ତେବାଡା ସହିତ ନାରାୟଣପୁରର ମଧ୍ୟ ଅନେକ ଯବାନ ମୃତ୍ୟୁବରଣ ହୋଇସାରିଲେଣି। ତା ସହିତ ଯେତିକି ସିଆରପିଏଫ କ୍ୟାମ୍ପ ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାଯାଇଛି, କାରଣ ଯେତେବେଳେ 100ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବାର କଥା କୁହାଯାଉଛି ସେଇ ସମୟରେ ହୁଏତ ଯେତେବେଳେ
ଜିତେନ୍ଦ୍ର, ଏବେ ଯେଉଁ ଅପରେସନ ଚାଲିଛି, 36 ମାଓବାଦୀଙ୍କୁ ନିପାତ କରାଗଲାଣି, କ'ଣ ଏବେ Chhattisgarh special task force, STF ଏବଂ ଡିଆରଜି ଏମାନଙ୍କ ମିଳିତ ଅପରେସନ ଚାଲିଛି ନା ଏଥିରେ ସେଣ୍ଟ୍ରାଲ ଫୋର୍ସେସ୍ ବି, ସିଆରପିଏଫ ବି ଏଥିରେ ସାମିଲ ହେଲେଣି? ବର୍ତ୍ତମାନ ଇଏ ଏକ ବଡ଼ ଅପରେସନ ବର୍ତ୍ତମାନ ଆରମ୍ଭ କରାଗଲାଣି।
ହଁ, ଦେଖନ୍ତୁ, ଯେତେବେଳେ ଗୋଇନ୍ଦା ସୂତ୍ରରୁ ଖବର ପହଞ୍ଚିଥିଲା ସେଇ ସମୟରେ ଡିଆରଜି ଓ ଏସଟିଏଫ ଯବାନ ହିଁ ଅପରେସନକୁ ଯାଇଥିଲେ ଏବଂ ମାଓବାଦୀ ସହିତ ମୁହାଁମୁହିଁ ହୋଇଥିଲେ। ଯେତେବେଳେ ଘଟଣାଟି ଘଟି ସାରିଲା, ମାଓବାଦୀ ମାନେ ଛତ୍ରଭଙ୍ଗ ଦେଲେ, ସେଇ ସମୟ ନିକଟସ୍ଥ ଯେତିକି ଥିବେ ସେଣ୍ଟ୍ରାଲ ଫୋର୍ସର ସିଆରପିଏଫ ଏବଂ ବିଏସଏଫ ର ମତ କ୍ୟାମ୍ପ, ସେଇ ନିକଟରେ ସମସ୍ତଙ୍କୁ ଆଲର୍ଟ କରାଯାଇଥିବ, ସେମାନେ ମଧ୍ୟ ନାକାବନ୍ଦୀ କରୁଥିବେ, ଘେରାବନ୍ଦୀ କରୁଥିବେ, ଅର୍ଥାତ୍ ମାଓବାଦୀ ମାନେ କୌଣସି ପ୍ରକାର ଖସି ନ ଯାଇ ପାରନ୍ତି, ସେଥିପାଇଁ ପୁରା ରଣନୀତି ପ୍ରସ୍ତୁତ ହେଇଥିବ। ଯେତେବେଳେ ବସ୍ତର ଆଇଜି ମଧ୍ୟ ସେଠି ରହିଛନ୍ତି, ପୁରା ଏ ଯୋଉ ଅପରେସନ ସେ ଦେଖୁଛନ୍ତି କିଭଳି ଭାବେ ମାଓବାଦୀ ମାନେ କୋଉଠୁ ଥିଲେ ଏବଂ କିଭଳି ଛତ୍ରଭଙ୍ଗ ପରେ କୋଉ ରାସ୍ତାରେ ଯାଇଥିବେ, ସମସ୍ତଙ୍କୁ ଆଲର୍ଟ କରୁଛନ୍ତି, ମନିଟରିଂ କରୁଛନ୍ତି। ବର୍ତ୍ତମାନ ଦନ୍ତେବାଡାରେ ଅଛନ୍ତି ବସ୍ତର ଆଇଜି, ପୁରା ଟିମ୍ ପୁରା ଲାଗି ପଡିଛନ୍ତି କିଭଳି ଯେତେବେଳେ 100ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବାର କଥା କୁହାଯାଉଛି ସେଇ ସମୟରେ ହୁଏତ ମାଓବାଦୀ ମାନେ ଯେତେବେଳେ ଛତ୍ରଭଙ୍ଗ ଦେଇଛନ୍ତି ଆହୁରି ଅଧିକ ସଫଳତା ପାଇବା ପାଇଁ ପୋଲିସ ପୁରା ରଣନୀତି କରୁଛି। ଏବେ ବି ଯେହେତୁ ରାତି ହେଲା ପରେ ମଧ୍ୟ
ସବୁଠୁ ବଡ଼ କଥା ଜିତେନ୍ଦ୍ର କି ଏ ପର୍ଯ୍ୟନ୍ତ ଯାହା ବରିଷ୍ଠ ପୋଲିସ ଅଧିକାରୀଙ୍କର ସୂଚନା ରହିଛି ଯେ କୌଣସି ସୁରକ୍ଷା କର୍ମୀ ଆହତ ହୋଇନାହାନ୍ତି ଏବଂ ସୁରକ୍ଷିତ ଭାବରେ ଅପରେସନ ଚାଲିଛି। ଏ ପର୍ଯ୍ୟନ୍ତ 36 ମାଓବାଦୀ ନିପାତ ହୋଇଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଏବଂ ଚର୍ଚ୍ଚା ମଧ୍ୟ ହେଉଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ଯେ ସଂଖ୍ୟା 36 ନା ୟାଠୁ ବି ଅଧିକା ରହିଛି, କାହିଁକିନା କୁହାଯାଉଛି ପାଖାପାଖି 100 ମାଓବାଦୀଙ୍କର ଗତିବିଧି ସେ ଅଞ୍ଚଳରେ ରହିଛି ଏବଂ ସମସ୍ତଙ୍କୁ କିଭଳି ନିପାତ କରାଯିବ ଏ ଅପରେସନକୁ ଆହୁରି ଜୋରଦାର ବର୍ତ୍ତମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ପରବର୍ତ୍ତୀ ଖବରକୁ ଆସିବା। ପାକିସ୍ତାନ ଯିବେ ବିଦେଶ ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକରେ ଭାଗ ନେବା ଲାଗି ଜୟଶଙ୍କର ପାକିସ୍ତାନ ଯିବେ। ଆସନ୍ତା 15 ଏବଂ 16 ତାରିଖରେ 2 ଦିନ ଧରି ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବ ଏସ୍ସିଓ ରାଷ୍ଟ୍ର ମୁଖ୍ୟଙ୍କର ବୈଠକ। ଜୟଶଙ୍କରଙ୍କ ଗସ୍ତ ନେଇ ଆଜି ସ୍ପଷ୍ଟ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି ଯେ 10 ବର୍ଷ ପରେ କୌଣସି ଭାରତୀୟ ବିଦେଶ ମନ୍ତ୍ରୀ ପାକିସ୍ତାନ ଯାଉଛନ୍ତି। ପୂର୍ବରୁ 2015ରେ ତତ୍କାଳୀନ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଆଫଗାନିସ୍ତାନ ପ୍ରସଙ୍ଗରେ ଆୟୋଜିତ ବୈଠକରେ ଭାଗ ନେବା ଲାଗି ପାକିସ୍ତାନ ଯାଇଥିଲେ। ଏସ୍ସିଓ ରାଷ୍ଟ୍ର ମୁଖ୍ୟ ବୈଠକରେ ବ୍ୟକ୍ତିଗତ ଭାବରେ ଯୋଗଦେବା ଲାଗି ପାକିସ୍ତାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଥିଲା। ତେବେ ଦୁଇ ଦେଶ ମଧ୍ୟରେ ତିକ୍ତ ଦ୍ୱିପାକ୍ଷିକ ସମ୍ପର୍କ ଯୋଗୁଁ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନ ଯିବେ ନାହିଁ। ତାଙ୍କ ବଦଳରେ ଜୟଶଙ୍କର ଏହି ବୈଠକରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେବେ ଏବଂ ସେ ଯିବେ। ପାଳି ଅନୁସାରେ ପାକିସ୍ତାନ ଏଥର ଏସ୍ସିଓ ରାଷ୍ଟ୍ରମୁଖ୍ୟଙ୍କର ବୈଠକ ଆୟୋଜନ କରୁଛି। ଗତବର୍ଷ ଭାରତ ଭର୍ଚୁଆଲ ମୋଡ୍ରେ ଏସ୍ସିଓ ବୈଠକର ଆୟୋଜନ କରିଥିଲା। ଏଥିରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଭିଡିଓ ଲିଙ୍କରେ ଭାଗ ନେଇଥିଲେ, ଭିଡିଓ କନଫରେନ୍ସରେ ଭାଗ ନେଇଥିଲେ। ତେବେ 2023 ମେରେ ପାକିସ୍ତାନର ତତ୍କାଳୀନ ବିଦେଶ ମନ୍ତ୍ରୀ ବିଲାୱଲ ଜରଦାରୀ ଭାରତ ଆସିଥିଲେ। ଗୋଆରେ ଆୟୋଜିତ ଏସ୍ସିଓ ବିଦେଶ ମନ୍ତ୍ରୀ ବୈଠକରେ ସେ ଅଂଶଗ୍ରହଣ କରିଥିଲେ। ଏସ୍ସିଓରେ ଭାରତ ଏବଂ ପାକିସ୍ତାନ ବ୍ୟତୀତ ରଷିଆ, ଚାଇନା ଏବଂ କିର୍ଗିସ୍ତାନ, କାଜାଖସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ଏସବୁ ଦେଶ ସଦସ୍ୟ ଅଛନ୍ତି।
On our participation in the SCO summit, yes, the External Affairs Minister will lead our delegation to Pakistan to participate in the SCO summit, which will be held in Islamabad on 15th and 16th, I understand, of October.
ରାଜନୀତି ପାଇଁ ଖୋଲା ହୃଦୟ ଲୋଡ଼ା, ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ରାଜନୀତି ହେଉ। ଓଡ଼ିଶା ରାଜଭବନ ଝାଡ଼ଖଣ୍ଡ ୱାର ରୁମ୍ ସାଜିଥିବା ନେଇ ବିଜେଡିର ଅଭିଯୋଗକୁ ସେ ସମ୍ପର୍କରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜନୀତି ପାଇଁ ଯଥେଷ୍ଟ ମଇଦାନ ଅଛି, ରାଜଭବନକୁ ତା ଭିତରକୁ ଟଣା ନଯାଉ। ରାଜଭବନ ରାଜନୈତିକ ହବ୍ ପାଲଟିଛି ବୋଲି ଗତକାଲି ବିଜେଡି ପକ୍ଷରୁ ଅଭିଯୋଗ ହୋଇଥିଲା। ବିଜେଡି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲା ଯେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ରାଜଭବନ ଆସୁଥିବା ବେଳେ ବ୍ୟକ୍ତିଗତ ଆଲୋଚନା ବୋଲି କହୁଛନ୍ତି, ହେଲେ ରାଜନୈତିକ ଉଦ୍ଦେଶ୍ୟ ନେଇ ରାଜ୍ୟପାଳଙ୍କୁ ଭେଟୁଛନ୍ତି। ତେବେ ବିଜେଡିର ଅଭିଯୋଗକୁ ନେଇ ରାଜଭବନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ରାଜନୀତି ଗୋଟେ ଉଚ୍ଚକୋଟୀର ବିଷୟ। ବାଜପେୟୀଙ୍କ ଭାଷାରେ ଯାହାର ହୃଦୟ ବଡ଼ ନ ହେବ ସେ ରାଜନୀତି କରିପାରିବ। ହୃଦୟ ବଡ଼ କରି ରାଜନୀତି କରିବା ଦରକାର, ସଂକୀର୍ଣ୍ଣତାର ଉର୍ଦ୍ଧ୍ୱ ରହିବା ଦରକାର। ଆଉ ଏ ବିଷୟରେ ଏ ସ୍ତରକୁ ଯାଇକି ରାଜନୀତି କରିବା ଉଚିତ ନୁହେଁ ଯେ ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟପାଳକୁ ଭେଟି ପାରିବେନି, ଗୋଟେ ପୂର୍ବତନ ଉପରାଷ୍ଟ୍ରପତି ରାଜ୍ୟପାଳକୁ ଭେଟିବାକୁ ଆସିପାରିବେନି ଏବଂ ତାକୁ ନେଇକି ରାଜନୀତି ଆମେ କରିବା। ରାଜନୀତି କରିବା ପାଇଁ ପୁରା ବିସ୍ତୀର୍ଣ୍ଣ ପ୍ରାନ୍ତର ଅଛି, ରାଜଭବନଟା ଛାଡ଼ି ଦିଆଯିବ, ପୁରା ଓଡ଼ିଶା ସାରା ରାଜନୀତି କରିବା ପାଇଁ ତ ମଇଦାନ ଖାଲି ଅଛି, କରାଯିବ।
ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏକ ରାଜନୈତିକ ପେଣ୍ଠସ୍ଥଳୀ ପାଲଟିଛି କି? ଯେଉଁ ଯେଉଁ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ୟକ୍ତିଗତ ପରିଚୟ ସହିତ ବ୍ୟକ୍ତିଗତ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେଟା ବ୍ୟକ୍ତିଗତ ନା ରାଜନୈତିକ? ଆମେ ଅନୁଭବ କରୁଛୁ, ଓଡ଼ିଶାବାସୀ ଅନୁଭବ କରୁଛନ୍ତି ଏସବୁ ରାଜନୈତିକ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାମର ବିଲ୍ ପେମେଣ୍ଟ ପାଇଁ ବିଧାୟକ ପିସି ମାଗୁଥିବା ନେଇ ବିଜେଡି ନେତା ପ୍ରତାପ ଜେନାଙ୍କର ଆକ୍ଷେପର କଡ଼ା ଜବାବ ରଖିଛନ୍ତି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ଶାରଦା କହିଛନ୍ତି ଯେ ସରକାର ବଦଳିବାର 4 ମାସ ଏବଂ ଗତ ବିଜେଡି ସରକାର ଅମଳରେ ଦୀର୍ଘ 15 ବର୍ଷ କାଳ ପୂର୍ବତନ ବିଧାୟକ କେତେ ପିସି ନେଇଛନ୍ତି ସେ ପ୍ରଥମେ ନିଜ ଆତ୍ମସମୀକ୍ଷା କରନ୍ତୁ। ଏବେ ବୋଧେ ତାଙ୍କର ପୁରୁଣା ଅଭ୍ୟାସ ମନେ ପଡୁଛି। ତାଙ୍କ ଦଳର ଦୁଇ ବ୍ଲକ ଅଧ୍ୟକ୍ଷା ବି ଯେପରି କୌଣସି କାମରେ ପିସି ନେବେ ନାହିଁ ସେ ପ୍ରତିଶ୍ରୁତି ସାର୍ବଜନୀନ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଶାରଦା। ଗତ ଗାନ୍ଧୀ ଜୟନ୍ତୀରେ ବିଜେଡି ପଦଯାତ୍ରା ବେଳେ ବିଧାୟକ ଶାରଦା ପ୍ରଧାନଙ୍କୁ ଆକ୍ଷେପ କରିଥିଲେ ପ୍ରତାପ ଜେନା, ଯାହାକୁ ନେଇ ତେଜିଛି ମାହାଙ୍ଗା ରାଜନୀତି।
ବିଧାୟକଙ୍କ କଥା ନ କହିଲେ ଯେତେ କାମ ପିଲାମାନେ କରିଥିଲେ ସମସ୍ତଙ୍କ ପେମେଣ୍ଟ ବନ୍ଦ। ପିସି ଦିଅ, ପେମେଣ୍ଟ ନିଅ। ପିସି ଦିଅ, ପେମେଣ୍ଟ ନିଅ। ଯୋଉ କାମ ଅଧାରେ ଥିଲା ତାକୁ ବନ୍ଦ।
ସେ ନିଜେ କେତେ ପିସି ନେଉଥିଲେ, ଏଇଟା ଜଳବିହୀନ ମାଛ ସଦୃଶ। ଏବଂ ମାହାଙ୍ଗା ଅଞ୍ଚଳରେ ଗୋଟେ ନୂଆ କଥା ବାହାରିଛି ଯେ ବିଲୁଆ ପାଗଳ ହେଇଯାଇଛି। ସରକାରର ଯିବାର 4 ମାସ ଭିତରେ ଏବଂ 15 ବର୍ଷ ଭିତରେ ସେ କେତେ ପିସି ନେଇଛନ୍ତି ଏବଂ ଏବେ ବି କେଉଁଠି କାହାର ଯଦି ରହିଯାଉଛନ୍ତି ତାଙ୍କର ପିଏକୁ ଲଗେଇ ମାଗୁଛନ୍ତି, ସିଏ ତାଙ୍କର ଆତ୍ମସମୀକ୍ଷା କରନ୍ତୁ। ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକରେ ଅଧ୍ୟକ୍ଷା କୌଣସି ପିସି ନେବେ ନାହିଁ ବିଲ୍ରେ କାଉଣ୍ଟର ସାଇନ୍ କରିବା ପାଇଁ, ଏଇଟା ସାର୍ବଜନୀନ କରନ୍ତୁ, ତାପରେ ଅଲଗା କାହାକୁ କହିବେ।
ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମେଳି କରିଥିବା ବିଏମ୍ସି କର୍ପୋରେଟର। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ବୁଲିବାକୁ ନିମନ୍ତ୍ରଣ ଦେବା ବେଳରେ ସେମାନେ ନବୀନଙ୍କୁ ସାକ୍ଷାତ କରିଛନ୍ତି। ଏ କର୍ପୋରେଟରମାନେ କିଛିଦିନ ତଳେ ଶଙ୍ଖ ଭବନରେ ଦୁଇ ବିଦ୍ରୋହୀ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କୁ ବିରୋଧ କରିଥିଲେ। ଏହାପରେ ସେମାନେ ଏକାଠି ହୋଇ ଗୋଟିଏ ବସ୍ରେ ପୁରୀ ଲୋକନାଥ ମନ୍ଦିର ବି ଯାଇଥିଲେ, ଯାହାକୁ ନେଇ ତେଜିଥିଲା ରାଜଧାନୀ ରାଜନୀତି। ଗୋଟିଏ ପଟେ ଅମରେଶ ଏବଂ ବିରଞ୍ଚିଙ୍କୁ ଦଳ ପକ୍ଷରୁ ଶୋକଜ ନୋଟିସ୍ ଜାରି ହୋଇଥିବା ବେଳେ ଆଜି ତାଙ୍କ ବିରୋଧରେ ମେଳି କରିଥିବା କର୍ପୋରେଟର ନବୀନଙ୍କୁ ଭେଟିବା ଘଟଣା ଅଧିକ ଚର୍ଚ୍ଚାର ପରିସରକୁ ଆସିଛି।
ନାଇଁ, କିଛି ମିଟିଂ ନାହିଁ। ଆମେ ସମସ୍ତେ ଏଥର ଦଶହରା ଶୁଭେଚ୍ଛା ଦେବାକୁ ଆସୁଛୁ। ଆମେ ସବୁ କର୍ପୋରେଟର ପାଇଁ ଦଶହରା ଶୁଭେଚ୍ଛା ଦେବାକୁ ଆସୁଛୁ। ଯେହେତୁ ପ୍ରଥମ କରି ନବୀନ ପଟ୍ଟନାୟକ ଆସିଲେ ଗଣେଶ ମଣ୍ଡପ ତେଣୁ ଦେଖିଲୁ ଦଶହରା, ସବୁ ଦଶହରା ମେଢ଼ ବି ବୁଲେଇଯିବେ, ଆମେ ଦଶହରାର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ନାଇଁ, କିଛି ନାହିଁ, ସିଏ ବି ଆମକୁ ଶୁଭେଚ୍ଛା ଜଣେଇଲେ ଏବଂ ଦଶହରା ମେଢ଼ ଦେଖିବାକୁ ଆସିବା ପାଇଁ ମଧ୍ୟ ଚିନ୍ତା କରିଛନ୍ତି, କହିଲେ ମେଢ଼ ବି ବୁଲିବି ବୋଲି। ସେତିକି ବାସ୍, ଆଉ କିଛି।
ପାର୍ବଣ ଆରମ୍ଭ ହେଉ ହେଉ ରାଜଧାନୀବାସୀଙ୍କୁ ନାକେଦମ କଲାଣି ଟ୍ରାଫିକ୍ ଜାମ୍। ଭୁବନେଶ୍ୱରରେ ଆଜି ସନ୍ଧ୍ୟାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସହରବ୍ୟାପୀ ଜୟଦେବ ବିହାରରୁ ନନ୍ଦନକାନନ ଏବଂ ରସୁଲଗଡ଼ରୁ ନୟାପଲ୍ଲୀ ରାସ୍ତାରେ ଅସମ୍ଭାଳ ଭିଡ଼ ଭିତରେ ରୁନ୍ଧି ହୋଇଛନ୍ତି ସାଧାରଣ ଲୋକେ। ଫଳରେ ଗନ୍ତବ୍ୟସ୍ଥଳୀରେ ପହଞ୍ଚି ନପାରି ରାଜଧାନୀବାସୀ ହୀନସ୍ତା ହୋଇଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଗକୁ ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ଆରମ୍ଭ ହେବାକୁ ଥିବାବେଳେ ବର୍ତ୍ତମାନଠୁ ଉପୁଜିଥିବା ଏ ଟ୍ରାଫିକ୍ ସମସ୍ୟା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ତେବେ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୁରୀରେ ବିମାନ ବନ୍ଦରର ଆବଶ୍ୟକତା ରହିଛି, ଏନେଇ ତର୍ଜମା ଚାଲିଛି। ଆଜି କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଡବଲ ଇଞ୍ଜିନ୍ ସରକାରରେ ବିକାଶ ହେବ। ଓଡ଼ିଶାର ବିକାଶ ପାଇଁ ଯେଉଁ ସବୁ କାମ ହୋଇଛି ସେ ସବୁ ଆଗକୁ ବଢ଼ିବ, ସେଥିରେ ବାଧକ ସାଜିବ ନାହିଁ ସରକାର। ପୁରୀରେ ବିମାନ ବନ୍ଦର ଆବଶ୍ୟକତା ରହିଛି, ଏନେଇ ତର୍ଜମା ପରେ କାମ ଆଗକୁ ବଢ଼ିବ ବୋଲି ସେ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀଙ୍କର ଏହି ସୂଚନା ପରେ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ନେଇ ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି।
ଅଛି, ତାର ବି ଦେଖ ତର୍ଜମା ଚାଲିଛି। ପୁରୀ ଏତେ ବଡ଼ ପ୍ରସିଦ୍ଧ କ୍ଷେତ୍ର, ପୁରୀ ଏତେ ବଡ଼ ପ୍ରସିଦ୍ଧ କ୍ଷେତ୍ର, ଆଉ ଏଇଠି ଏୟାରପୋର୍ଟଟି ହେବା ଆବଶ୍ୟକ। ତା ପାଇଁ ମଧ୍ୟ ଜାଗା ଫାଗା କ'ଣ ସ୍ଥିରୀକୃତ ହେଇସାରିଛି ଏବଂ ତାକୁ ମଧ୍ୟ ଆମ ସରକାର, ଆମେ ଏମିତି ଯେ ଓଡ଼ିଶାର ବିକାଶ ପାଇଁ ଆମେ ବାଧକ ହେବୁ ନାହିଁ। ଆମ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ ପାଇଁ ବାଧକ ହେବ ନାହିଁ। ଯେଉଁ କାର୍ଯ୍ୟ ଯିଏ କରୁନା କାହିଁକି, ଯଦି ଓଡ଼ିଶାର ବିକାଶ ପାଇଁ ହେଇଛି, ଆମେ ତାକୁ ଆଗକୁ ବଢ଼େଇବୁ।
ହବିଷ୍ୟାଳି ଯୋଜନାରେ ଆସନ୍ତା 6 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। କେବଳ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। 6ରୁ 11 ତାରିଖ ପର୍ଯ୍ୟନ୍ତ edistrict.odisha.gov.inରେ ଆବେଦନ କରିପାରିବେ। 2500 ହବିଷ୍ୟାଳିଙ୍କର ରହଣି ପାଇଁ 4ଟି ସ୍ଥାନରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଭଳି ସବୁ ସୁବିଧା ହବିଷ୍ୟାଳିଙ୍କୁ ଯୋଗାଇ ଦିଆଯିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କୌଣସି ବି ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନ କିମ୍ବା ସ୍ପଟ୍ ଆକୋମୋଡେସନର ପ୍ରାବଧାନ ନାହିଁ। ଯେହେତୁ ଏଥର ପୁରା ସମ୍ପୂର୍ଣ୍ଣ ଆମେ ପଞ୍ଜୀକୃତ କରିକି 2500 ବେନିଫିସିଆରିଜ ପାଇଁ ହିଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ରିସୋର୍ସେସ୍ ଯେହେତୁ ଲିମିଟେଡ୍ ଅଛି, ଯଦିଓ ବହୁତ ମାନେ ଉତ୍ସାହ ସହିତ ବିଭିନ୍ନ ବହୁତ ଆପ୍ଲିକେସନ୍ସ ଆମକୁ ସମୟରେ ଆସେ, ଆମେ ଏଇ ସଂଖ୍ୟାରେ ଆମେ ନିଜକୁ ସୀମିତ କରିବୁ ଏବଂ ଆମର ଅନୁରୋଧ ରହିବ କି ସେଣ୍ଟରକୁ ଆସିକି କିଏ ବି ପଞ୍ଜୀକୃତ ହେବାକୁ ଚେଷ୍ଟା କରିବେ ନାହିଁ। ତ ଯାହା ଫାସିଲିଟିଜ ସବୁ ବର୍ଷ ରହିଛି, ଏ ବର୍ଷ ମଧ୍ୟ ରହିବ ଏବଂ ଆହୁରି ସୁଦୃଢ଼ ମଧ୍ୟ କରାଯାଇଛି।
7 ବର୍ଷ ପରେ ପୁଣି ଫେରୁଛି ହକି ଇଣ୍ଡିଆ ଲିଗ୍। ପୁଣି ଥରେ ଆରମ୍ଭ ହେବ ହକିର ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ। ଆସନ୍ତା ଡିସେମ୍ବର 28 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ ହକି ଇଣ୍ଡିଆ ଲିଗ୍ର 2024-25 ସିଜନ୍। ଏଥିପାଇଁ ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ହେବ ଖେଳାଳି ନିଲାମୀ। ଏଥର ଏଚ୍ଆଇଏଲ୍ରେ ପୁରୁଷ ବର୍ଗରେ 8ଟି ଟିମ୍ ସାମିଲ ହୋଇଥିବା ବେଳେ ମହିଳା ବର୍ଗରେ 6ଟି ଟିମ୍ ଖେଳିବେ। ଓଡ଼ିଶାର ରାଉରକେଲାରେ ପୁରୁଷ ଏବଂ ଝାଡ଼ଖଣ୍ଡର ରାଞ୍ଚିରେ ଖେଳାଯିବ ମହିଳା ଲିଗ୍ର ସବୁ ମ୍ୟାଚ୍। ପୁରୁଷ ବର୍ଗରେ 8ଟି ଯାକ ଟିମ୍କୁ ବିଭିନ୍ନ ଫ୍ରାଞ୍ଚାଇଜ୍ କିଣି ସାରିଛନ୍ତି। ସେହିପରି ମହିଳା ବର୍ଗରେ 4ଟି ଟିମ୍ ଘୋଷଣା ହୋଇଛି। ଆଉ 2ଟି ଦଳ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ। ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ଟିମ୍ ରହିବେ। ଓଡ଼ିଶାର ପୁରୁଷ ଟିମ୍କୁ ବେଦାନ୍ତ ଲିମିଟେଡ୍ କିଣିଥିବା ବେଳେ ମହିଳା ବର୍ଗରେ ନାଭୟାମ ସ୍ପୋର୍ଟସ ଫ୍ରାଞ୍ଚାଇଜ୍ ରହିଛି।
15 टॉप कंट्री के प्लेयर्स आ रहे हैं और मैं धन्यवाद देना चाहूँगा FIH president Tayyab जी को तो कि हॉकी इंडिया लीग के लिए 5 साल का विंडो दिए हैं और इस बार men's 8 teams, women's 6 team participate करने जा रहे हैं। दो वेन्यू में मैच होने जा रहा है, राउरकेला और रांची। मेंस राउरकेला में, वुमेन्स रांची में। दोनों लीग हम साथ में करा रहे हैं, महिला भी और पुरुष भी।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।